ଜୁହାର, ମୁଇଁ ରମେଶ ସ୍ୱାଗତ କରୁଛେ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓଟା ମୋର ଷ୍ଟାର୍ଟ ହେଇଥିଲା କେନୁ ଯେ ଆପଣମାନେ ଦେଖିବେ ତ ଜାଣୁଥିବେ, ଆଉ ଯେନ୍ମାନେ ନା ଜାନି କହି ନଉଛେ। ଏଇଟା ହେଉଛି ଆମର ବରଗଡ଼, ଯେନ୍ଟାକି ଆମର ଡେଲି ମାର୍କେଟ ବସ୍ସି ସେ ଜାଗା ହଉଛେ। ଆଉ ସେ ଜାଗାନୁ ଭିଡ଼ିଓଟାକେ ମୁଇଁ ଷ୍ଟାର୍ଟ କରିଛେ। ଆଉ ଢୁକୁନ୍ ଢୁକୁନ୍ ଦେଖିପାରୁଥିବେ, ଇଆଡ଼େ କିନି ଆମର ପୁରା ଦେଶୀ କଡି ମିଲିଗଲାନ। ତ ଚାଲ ଆଜ କାଣା କାଣା ଟିକେ ଦେଖାଉଛେ ତମକୁ ମାନଙ୍କୁ, ଇନି ବଜାରର ହାଲଚାଲ କେନ୍ତା ଅଛି, ତାର ସାଙ୍ଗେ କେନ୍ତା କେନ୍ତା ଅଛି ରେଟ୍ ଫେଟ୍। କାଣା କି ଇହାନ୍ ତ ସବୁଆଡ଼େ କିନି ତୁନ୍ ଶାଗର ପୁରା ଆକାଶ ଛୁଆଁ ହେଇଗଲାନ। ଆଉ ପ୍ରିୟ ଲୋକ ହେନକେ ଯେନ୍ମାନେ ଆସିଥାନ୍ତ ସେମାନେ ଜାଣୁଥିବେ ଏଇଟା କେନ୍ ଜାଗାରେ ଅଛେ ବଜାରଟା କି ବସେ ଆଉ କେନ ବସେ ସବୁଦିନ ଡେଲି। ଆଉ ତ ହେନ ହିଁ କଂସ ଦରବାର ହେସି ଜାଣିଥିବେ। ଆଉ ଇଆଡ଼େ ସବୁ ତୁନ୍ ଶାଗ ଅଛେ। ଇମାନଙ୍କନ ପଚରୁଥିଲି ୱେଲ୍ ଶାଗ, ମାନେ ଇ ତାର ଟାଇମ୍ରେ ବି କିନି ୱେଲ୍ ଶାଗ ମିଲି ଯାଉଛେ। ଜହ୍ନି ଆଉ ୱେଲ୍ ଶାଗ ହେଟା ମାନେ ପଚରାଲି ଭେଣ୍ଡି ଯେ ଭେଣ୍ଡି ପା 20 ବୋଇଲେ, ଜହ୍ନି 60 ଟଙ୍କା ବୋଇଲେ, ଆଉ ୱେଲ୍ ଶାଗ ତ ପାଇକି 40 ଟଙ୍କା ବୋଇଲେ, 160 ଟଙ୍କା କେଜି ୱେଲ୍ ଶାଗ। ମାନେ ଭାବିନିଅ କେନ୍ତା ରେଟ୍ ମାନେ ଅଛେ ତୁନ୍ ଶାଗର ଇହାଚିନି ଯେ। ତ ଚାଲ ଭିତରକେ ଢୁକମା ଆଉ ସବୁ ଗୋଟେ ଗୋଟେ କରି ଜାନବାର୍କେ ଚେଷ୍ଟା କର୍ମା। ମୂଲା ଶାଗ
20।
20।
ବଡ଼ିଟା କେତେ ଧରିଛେ ଗୋ ପାଇକେ? ନା ମୁନଗା ଶାଗ, ମୂଲା ଶାଗ।
ମୁନଗା ଶାଗ ମିଲୁଛେ। କଲରା କେତେ?
25।
10 ଟଙ୍କା ବି ଦେମା, ହେଟା 20 ବାଲା ଅଛି। 10 ଟଙ୍କା ନେବ କା?
ଛତି କେତେ?
500। କେନ୍ତା ସୁଖାଟା ଦେଖ ତ।
ଆବାଜ ଟିକେ କିନି ଭଲସେ କ୍ଲିୟର ନାଇଁ ଆବା, ସେଥିର୍ଲାଗି ବୋଲିକରି ଫେର୍ ମତେ କିନି ଭଏସ୍ ଓଭର ଦେବାର୍କେ ପଡ଼ଲା। ତ ଇନ କିନି ପୁଆଲ୍ ଛତି ଯେନ୍ ଫୁଟାଲା ପୁଆଲ୍ ଛତି ବିହନ ଛତି ମିଲୁଛେ କିନି, ସେଟା କିନି ପାଏକେ 100 ଟଙ୍କା ବିକୁଛନ୍, ଯେନ୍ଟାକି ଆମର୍ ଗାଁ କିନି ପାଏକେ 60 ଟଙ୍କା, ପାଏକେ 50 ଟଙ୍କା ନଉଛନ୍, ପୁରା ଅରିଜିନାଲ୍ ଦେଶୀ ଛତି। ତ ଇ ଜାଗାରେ କିନି ଫୁଟାଲା ଛତିକେ 100 ଟଙ୍କା ବିକୁଛନ୍। ମୂଲା ଶାଗ ବିକୁଥିଲେ ପାଏକେ 20 ଟଙ୍କା, କର୍ଲା ବିକୁଛନ୍ ପାଏକେ 25 ଟଙ୍କା, 30 ଟଙ୍କା। ମାନେ କିନି କେନ୍ ହିସାବରେ ରେଟ୍ ଅଛେ ତୁନ୍ ଶାଗ ଟିକେ ଦେଖ। ଇମାନଙ୍କନ ପାତଲଘଣ୍ଟା ପଚରାଲି ଯେ ମାନେ ପାତଲଘଣ୍ଟା ବୋଇଲେ 40 ଟଙ୍କା। ତ ଏନ୍ତା ତୁନ୍ ଶାଗ ମାନେ ପାତଲଘଣ୍ଟା ପରେ ଭାବଲା ପଚକାର ଭଲ୍ ଅଛି ଭାବଲା ଦେଖ, 40 ଟଙ୍କା ବୋଇଲେ କିନି ଠିକ୍ ଅଛେ। ଆଉ ସବୁ ତ 80 ଟଙ୍କା, 100 ଟଙ୍କା ଏନ୍ତା ହିସାବରେ ତୁନ୍ ଶାଗ ମାନେ ଇହାଚିନି ରେଟ୍ଟା ଅଛେ। ତାପରେ ଏଇଟା ମୁଇଁ ପଲେଇ ଯାଇଥିଲି ଆମର ଯେନ୍ ଟକିଜ୍ ଅଛେ, ସିନେମା ହଲ୍ ଅଛେ କିନି ଆରେ ସାଇଡ଼୍ରେ ବଲ ତ ଇ ସାଇଡ଼୍ରେ ଯେନ୍ ଥିବେ ଯେ ଇ ସାଇଡ଼୍ରେ କିନି ଶୁକ୍ରବାର ଦିନ ବଜାର କିନି ମୁଇଁ ଶୁକ୍ରବାର ଦିନ ଯାଇଥିଲି। ତ ଶୁକ୍ରବାର ଦିନ ଯିବା ବେଲେ କିନି ଆମର ସବୁ ତୁନ୍ ଶାଗ ଗଛ ମାନେ ବି ମିଲି ଆସେ, ଯେନ୍ଟାକି ବାଇଗଣ, ପାତଲଘଣ୍ଟା, ମିର୍ଚା। ଆଉ ଇ ଜାଗାରେ କିନି କକୁଡ଼ ଲହ ବି ବିକା ହଉଥିଲା। ସେଟାକେ ମୁଇଁ ଦେଖିବି ଟିକେ ଅଲଗା ଭାବିଲି ଏ ବୁଆରେ ବୋଇଲି, ମାନେ କିନି ଗୋଟେ ଗଛକେ 70 ଟଙ୍କା, 100 ଟଙ୍କା ଏନ୍ତା ନଉଥିଲେ। ମାନେ କିନି ଏତେ ରେଟ୍ ଦେଖ କଙ୍କଡ଼ର ଚାହିଦା କେତେ ଯେ, ଯେନ୍ଟାକି ପାଇକେ ତ 80 ଟଙ୍କା ବିକୁଛ, ଆମେ ଲହ କେଁ ଏତ୍କି ରେଟ୍ ନାଇଁ ହେବା କହ। ତାପରେ ଏଇମନ ଆଉ ଗୋଟେ ବାବା ମାନକେ ପଲେଇ ଯାଇଥିଲି। ଆଉ ଏଇମାନଙ୍କର କିନି ବି ମତେ ନେବା ଥିଲା ବାଇଗଣ ଗଛ ଗୁଡ଼ାଦୁ ଆଉ ତାର ସାଙ୍ଗେ କିନି ମିର୍ଚା ଗଛ ଗୁଡ଼ାଦୁ। ବାକି ଜିନିଷ ତ ନା ନିଆ। ପାତଲଘଣ୍ଟା ଇହା ଯେନ୍ ନେଇକରି ଜଗାବ ବେଲେ କିନି ସବୁ କିନି ନା ଟହରେ ସବୁ କନ୍ଦଲି ଯିବା, ମରିଯିବା, ପ୍ୟାନ୍ ପିଟି ନେସି ବେଲେ ନା ହୁଏ ଭଲସେ। ତ ଖାଲି ମତେ ବାଇଗଣ ଗଛ ଗୁଡ଼ାଦୁ ଆଉ ମିର୍ଚା ଗଛ ଗୁଡ଼ାଦୁ ଘିନଲି ଆଉ ମୁଇଁ ପଲେଇ ଆଇଲି, କାଣା କି ଆମର ବାଇଗଣ ଗଛ ଯେନ୍ ପୁଟଲ ଜଗେଇଛୁ କିନି ସେ ସାଇଡ଼୍ରେ ଦେମି। ତାପରେ ମୁଇଁ ପଲେଇ ଯାଇଥିଲି ଆରେ ସାଇଡ଼୍ କି, ଯେନ୍ ସାଇଡ଼୍ରେ କିନି ଆମର ଯେନ୍ ଜେଲ୍ ଘର ଅଛେ ବୋଲେ ତ ଥାନା ସରେ ଜେଲ୍ ଘର ନା ଅଛେ କେଁ, ଜେଲ୍ ଘରର ସାଇଡ଼୍ରେ ଯେନ୍ ବିଶିପାଲି କାଣା କୁହାସନ୍ ପରେ ଏଇଟା କି ଛକ୍ କେ। ତ ମୁଇଁ ଏତେ ତ ନାଇଁ ଜାନି ଗାଁ ନା ବୋଲେ ତ ହେଥିର୍ ଲାଗି ବୋଲିକିରି କହି ନଉଛେଁ। ତ ଇ ସାଇଡ଼୍ରେ କିନି ବସି ଚାଷୀ ବଜାର ବୋଲସନ୍, ମୁଇଁ ଭିଡ଼ିଓରେ ବି ବହୁତ ଦେଖିଛେଁ ବହୁତ ଲୋକର। ତ ଚାଷୀ ବଜାର ବସନ୍ ବୋଇଲେ ମୁଇଁ ପଲେଇ ଯାଇଥିଲି ଇ ଜାଗାକେ। ହେଲେ କିନି ଇନ ତ ବେପାରୀ ମାନେ ବେଶୀ ଥିଲେ, ସେଥିର୍ଲାଗି ସବୁ ତୁନ୍ ଶାଗ ରେଟ୍ ଥିଲା। ଇମାନଙ୍କର ଭାଜି ଶାଗ ପଚରାଲି ଯେ ଭାଜି ଶାଗ ପାଇକେ 30ରୁ 25 ଟଙ୍କା ବୋଇଲେ ଭାଜି ଶାଗର ଚାହିଦା କେନ୍ ହିସାବରେ ଅଛେ ଯେ ଟିକେ ଦେଖ। ତ ସବୁ ତୁନ୍ ଶାଗ ଇହାଦେ ରେଟ୍ ବଢ଼ବାର୍ କାରଣ ଇଟା ଯେ କିନି ବର୍ଷା କିନି ଲଗାତାର ଦେଖ ମାସେ ଦେଢ଼ ମାସ ପାଖ ହେଇଗଲାନ ହଉଛେ, ଯେନ୍ଥିର୍ ଲାଗି କିନି ତୁନ୍ ଶାଗଟା ଭଲସେ ବାହାରି ନା ପାରବା। ଆଉ ଯେନ୍ ଚାଷୀମାନେ ବାହାର କରଉଛନ୍ କିନି ବହୁତ ମେହନତରେ ବାହାର କରୁଛନ୍, ସେଥିର୍ଲାଗି ବୋଲିକି ଏତ୍କି ରେଟ୍ ହେଇଯାଏସି ବୋଲେ ତ ନାଇଁ ତ ନାଇଁ ହେତା। କାଁ କରି ଆମେ ବି ଚାଷୀ ଟିକେ ଜାନୁଛୁଁ, ଆମେ ବି ପୁଟଲ୍ ଜଗେଇଛୁଁ, ହେଲେ ପୁଟଲ୍ ତ ଇହାଚେନ୍ ନା ବାହାରବା। ଦେଖ ଏଡ଼େ ଏଡ଼େ ବେୟାର ମାନେ ଯେନ୍ତୁ 8 ପ୍ୟାକେଟ୍ 10 ପ୍ୟାକେଟ୍ ବାହାରବା କଥା, ସେତୁ ଇହାଚେନ୍ 20 କେଜି, 25 କେଜି, 30 କେଜି ବାହାରୁଛେ ବୋଲେ କିନି କିଛି ଜିନିଷ ଏନ୍ତା ନା ବାହାରବାର୍, ତ ସେଥିର୍ଲାଗି ବୋଲିକିରି ସବୁ ଜିନିଷ ରେଟ୍। ତାପରେ ଇନ ଦେଖିଥିଲି ମୁଇଁ କିନି ମାଖନ୍ ଫୁଲ୍, ମାଖନ୍ ଫୁଲ୍ର ପାଏ କିଏ କିନି 15 ଟଙ୍କା ବିକୁଥିଲେ। ମୁନଗା ଶାଗ କିନି ଦୁଇ ଡାଲକେ ମାନେ 10 ଟଙ୍କା ବିକୁଥିଲେ। ଏମାନଙ୍କୁ ପଚରାଲି, ପୁରା ଦେଶୀ କଡି ଆଣିଥିଲେ ରଖିଥିଲେ ଦେଖିଥିଲି, ପୁରା ଧୂପ ଖିରଖିର ଦିଶୁଥିଲା ବେଲେ କି ପଚରାଲି ବେଲେ ପାଏକେ 30 ଟଙ୍କା ବୋଇଲେ, ଆଉ ହେଣ୍ଡୁଆ କିନି ପାଏକେ 50 ଟଙ୍କା ବୋଇଲେ। ବେଲେ ଦେଖ କେନ୍ ହିସାବରେ ରେଟ୍ ମାନେ ଅଛେ, ଯେନ୍ଟାକି ଆମର ଆଡ଼କେ ନା ଆସବା ବୋଲ, ଆମେ କିନି ଜଙ୍ଗଲ ତରା ଲୋକ କିନି ଆମେ ମାନେ ସେ ଜିନିଷ ମାନେ ନୁହେଁ ପାଉଥାନ୍ କିନି, ହେଲେ କିନି ବରଗଡ଼ ମାର୍କେଟକେ ଆସିଗଲାନ ସେଟା। ତ ଏନ୍ତା ଇ ଜିନିଷ ଏନ୍ତା ମାର୍କେଟ ନିକେ ବୋଲେ ତମକୁ କିନି ସବୁ କିଛି ଜିନିଷ ମିଳିଯାଏସି। ତ ଚାଲ ଆଜିର ଭିଡ଼ିଓ କେନ ଏଣ୍ଡ କରୁଛେଁ, ନେକ୍ସଟ ବ୍ଲଗ୍ରେ ଦେଖା।